ବନ୍ଧୁଗଣ, ଆଜି ଆପଣଙ୍କୁ ଫୁଲକୋବି ଆଳୁ ଝୋଳ କରି ବନାଇକି ଦେଖେଇବି କେମିତି ଵନାଜାଏ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବର କରିନାହାନ୍ତି, ଗୋଟେ ପ୍ଲିଜ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ। ଆଜି ଆଳୁ ଫୁଲକୋବି ଆମର ତରକାରୀ ବନାଯିବ। କେମିତି ଫୁଲକୋବି ଆଳୁ ଝୋଳ ହେବ, ଆଜି ଯେ ଆପଣମାନଙ୍କୁ ଦେଖେଇବା ଏଇ ଭିଡ଼ିଓରେ ବନେଇକି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଏଇଭଳିଆ ପିସ୍ ପିସ୍ କରି କାଟିଦେଲୁ ଆମେ ଆଳୁ। ଦେଖନ୍ତୁ, ଏଇଭଳିଆ କଟା ସରିଲାଣି। ଅଦା ରସୁଣ ଆମର ଛଡ଼େଇ ଦେଲୁ, ଦେଖନ୍ତୁ। ଆଉ ପିଆଜ ବି ଛଡ଼େଇ ଦେଇଛୁ, ପିଆଜ କଟାଯିବ ଏବେ। ମସଲା ଟିକେ କୁଟା ମସଲା କରିବା ଆଉ ଭଲ ଲାଗିବ କୁଟା ମସଲା କଲେ। ଅଦା ରସୁଣ ଟିକେ ଗ୍ଲାସ୍ରେ ପୂରେଇକି କୁଟିଦେବା। ଆଳୁ ଟିକେ ଫ୍ରାଏ କରିଦେବା ଏବେ, ଟିକେ ଦର ଭଜା କରିକି ଆଳୁ କାଟିଦେବା, ତାପରେ କୋବି ଭାଜିଦେବା। ଆଉ ଆମର ମସଲା କୋଟା ଚାଲିଛି, ଦେଖନ୍ତୁ। ଅଦା ରସୁଣ ଟିକେ ମସଲା କୋଟା ଚାଲିଛି ଆଉ ଆଳୁ ଭଜା ବି ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ସବୁ ଭାଜିକି ଟିକେ କାଟିଦେବା। ବର୍ତ୍ତମାନ କୋବି ଭଜା ହେଉଛି, ଭାଜି ଟିକେ କାଢ଼ିଦେବା ଟିକେ ହେଇଗଲେ। ଏଇଭଳିଆ ପୁରା 10-15 ମିନିଟ୍ ଭାଜିଦେବା ଭଲ କମ କୋବିଟାକୁ। ବର୍ତ୍ତମାନ କୋବି ଆମର ହେଇ ଆସିଲାଣି। ତା ଆଗରୁ ଆମକୁ ପିଆଜ ଫିଆଜ ସବୁ କାଟି ରେଡ଼ି କରିଦେବା। ଟମାଟୋ, ଧନିଆ ପତ୍ର ସବୁ କାଟି ରେଡ଼ି କରିଦେବା। ଆମର ବର୍ତ୍ତମାନ କୋବି ହେଇଗଲା। ଏବେ ଆମର ଯେଉଁ ଆଳୁ ଯେଉଁ ଜାଗା ରଖିଥିଲୁ, ସେଇ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ପିଆଜ ଟମାଟୋ ସବୁ କଟା ହେଇଯାଇଛି। ତା ଭିତରେ ଧନିଆ ପତ୍ର, ଅଦା ରସୁଣ କୁଟିକି ରଖିଦେଇଛୁ। ବର୍ତ୍ତମାନ ତେଲ ଗରମ ହେଇଗଲା ଆମର, ଏବେ ପିଆଜ ପକାଇଦେବା। ପିଆଜ ହେଇ ଆସିଲେ ଅଦା ରସୁଣ ଛାଡ଼ିଦେବା। ପିଆଜ ଭଲ ଭାବରେ ତାକୁ ଭାଜି ଫ୍ରାଏ କରିଦେବା, ଟିକେ କଲର୍ ଆସିବା ଯା ଟିକେ ଏଇଭଳିଆ କରିଦେବା, ଗୋଲ୍ଡେନ୍ କଲର୍। ଅବି ଲୁଣ ପକାଇଦେବା, 1.5 ଚାମଚ ଲୁଣ ପଡ଼ିଗଲା। ହଳଦୀ 1 ଚାମଚ ପକାଇବା, ଲଙ୍କାଗୁଣ୍ଡ ପକାଇଦେବା, ଧନିଆ ଗୁଣ୍ଡ 2 ଚାମଚ ପଡ଼ିଲା। ଲଙ୍କାଗୁଣ୍ଡ 1 ଚାମଚ ପକାଇଦେଲୁ। ଭଲକି ଭଲ ଭାବରେ ମସଲାଟାକୁ ଫ୍ରାଏ କରିଦେବା। ମସଲା ଭଲ ଭାବରେ ହେଇ ଆସିଲେ ଆଳୁ କୋବିକି ଭଲ ଭାବରେ କଷିଦେବା। ଏବେ ଟମାଟୋ ପକାଇଦେବା। କାଟିକି ଟମାଟୋ ରଖିଥିଲୁ, ପକାଇଦେଲୁ। ଟମାଟୋକୁ ଭଲ ଭାବରେ ତାକୁ ମେଲ୍ଟ କରିଦେବା। କରିସାରିଲା ପରେ ଆଳୁ ଫୁଲକୋବିକି ଛାଡ଼ି ଦେଇକି ଭଲିକି ତାକୁ କଷିଦେବା ଭଲି ମସଲା।
ମସଲା ହେଇଗଲାଣି, ଏବେ ଆଳୁ ଫୁଲକୋବି ପକାଇଦେବା। ପକେଇକି ଭଲ ଭାବରେ ତାକୁ ଟିକେ କଷିଦେବା 10 ମିନିଟ୍ ଖଣ୍ଡ। କଲର୍ ଦେଖୁଛନ୍ତି ଆପଣ, କଲର୍ ଆମେ ତ ଦେଇଲୁ, କଲର୍ କିନ୍ତୁ ଗୋଟେ ଦେଖନ୍ତୁ ପୁରା ପରଫେକ୍ଟ କଲର୍ ହେଇଛି। ଭଲିକି 10 ମିନିଟ୍ ଖଣ୍ଡ ତାକୁ ଭଲି ଭାବେ କଷା ଦେବା। କଷି ଦେଇକି ତାପରେ ଆମର ଗରମ ପାଣି କରି ରଖିଛୁ, ଦେଇଦେବା। ବର୍ତ୍ତମାନ ପାଣି ଆମର ଦେଖ, ଗରମ ପାଣି ବସେଇଥିଲୁ, ଫୁଟିଲାଣି। ଏବେ ପାଣି ଦେଇଦେବା ସବଜିରେ। 10 ମିନିଟ୍ ଖଣ୍ଡ ଘୋଡ଼େଇ ଦେବା, ତାପରେ ଆମର ରେଡ଼ି ହେଇଯିବ ଫୁଲକୋବି ଆଳୁ ତରକାରୀ। ଦେଖନ୍ତୁ ତରକାରୀ କେମିତି ହେଇ ଆସିଲାଣି। ଆଉ 2 ମିନିଟ୍ ଟିକେ ଘାଣ୍ଟି ହେଇଗଲା ଆମର। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଗୋଟେ
ବର୍ତ୍ତମାନ 5 ମିନିଟ୍ ଆକୁ ଛାଡ଼ି ଘୋଡ଼େଇକି ଛାଡ଼ିଦେବା କିଛି ସମୟ।
ସବସ୍କ୍ରାଇବ୍ ଯଦି କରୁନାହାନ୍ତି ଗୋଟେ କରନ୍ତୁ, ଆଉ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ ତରକାରୀ ରେଡ଼ି। ଆଉ ଟିକେ ଗରମ ମସଲା ପକାଇଦେବା, ପକେଇକି ବନ୍ଦ କରିଦେବା। ଆଉ ଧନିଆ ପତ୍ର ଟିକେ ପକାଇଦେବା ତାପରେ। ହଁ, ଗ୍ୟାସଟା ବନ୍ଦ କରିଦେବା। ଏବେ ବନ୍ଦ କରିଦେଇକି ଭଲ ଭାବରେ ତାକୁ ଗୋଳେଇ ଦେବା। ଟିକେ ଗୋଳେଇ ଦେଇକି ଧନିଆ ପତ୍ର ଆମର କଟା ହେଇକି ରହିଛି, ଦେଖନ୍ତୁ ଭାରି ଭାରି ପୁରା, ତାକୁ ପକାଇଦେବା। ଆମର ନୂଆ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ ଏବଂ ସେୟାର କରନ୍ତୁ।